ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ସାଗର କାଜଲ ଓଡ଼ିଆ ବ୍ଲଗ୍ସକୁ। ଦିପାବଳୀ ଆଉ ଧନତେରସ ପାଇଁ ମାର୍କେଟ ପୁରା ଗହଳି ଅଛି। ତ ମୁଁ ବାହାରିଛି ସାଙ୍ଗ ସହିତ ବୁଲିବାକୁ। ତ ଆପଣ ଆଜି କିଛି ନୂଆ ଜାଗା ବୁଲେଇ ନେବି, କିଛି ନୂଆ ଜିନିଷ ଦେଖିବେ।
ନୂଆ ଜାଗା।
ତ ଚାଲନ୍ତୁ ଆମ ସହିତ, ଭିଡ଼ିଓ ସାଙ୍ଗେ ଲାଷ୍ଟ ଜଡ଼ିତ ରୁହନ୍ତୁ।
ଜଡ଼ିତ ମର୍ଡର କେସ୍।
ଆମେ ଏବେ ବିଶାଲ ମେଗାମାର୍ଟ ଆଗରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛି ବିଶାଲ ମେଗାମାର୍ଟ। ତ ଆପଣମାନେ ଗେସ୍ କରିସାରିଥିବେ ଆମେ ଏବେ କୁଆଡ଼େ ଆସିଛୁ।
ଆରଟାର ତାର ଦିଥର ମାରିଲି ମୁଁ।
ହୁଁ ହୁଁ
ପୁଣି ଆରଟାରୁ ଆଉଥରେ ମାରିଥିଲି ନା, ଯୋଉ ଇଏ କୋଉଟା ମେକ୍ ମାଇ ଟ୍ରିପ୍ରୁ।
ହଁ, ତାର ବି କଲ୍ ଆଇଛି।
ତୋତେ କେମିତି ଚିହ୍ନି ପାରିଲି? ମତେ ମନେ କରୁଛୁ, ମୋର ଭରସା ନାହିଁ।
ମୁଁ ବା ଗୋଟେ ବଡ଼ କଷ୍ଟମର ତାର।
ବଡ଼ କଷ୍ଟମର, ମୁଁ ବଡ଼ କଷ୍ଟମର, ମୁଁ ହାଇ ସିକ୍ୟୁରିଟି। ସାର୍ଙ୍କର କେହି ଚୋରେଇକି ନେଇପାରିବେନି।
ହଁ, ଆଚ୍ଛା।
ତମର ଅଧିକ ପଇସା ଅଛି, ଯିଏ ନଉଛି ନଉ। ସାଗର ସାର୍ଙ୍କର ପଇସା ଅଛି, ଯିଏ ନଉଛି ନଉ।
ମୋ ନାଁରେ କିଛି କହିବେ? ଆମର ଏବେ ଡ୍ରେସ୍ ସିଲେକ୍ସନ୍ ଚାଲିଛି।
ଏଇଠୁ ନେଇଯିବ। ବେଶୀ ବଡ଼ ହେଇଯିବ ନା ହବ? ଦେଖିଲୁ ପଛପଟେ ମୋର ବଡ଼।
କାରଣ ଦେଖନ୍ତୁ, ନହେଲେ ମୁଁ ନେଇଯିବି।
ହଁ, ଦେ ଏକ୍ସେଲ।
ଟ୍ରାଏଲ୍ କରିଦେବା।
ଏଲ୍।
ନାଇଁ, ବେଶୀ ବଡ଼ ହେଇଯିବ ମୋତେ ଲାଗୁଛି ଏଇଟା। ମୋତେ ବି ଏକ୍ସେଲ୍ ମୋତେ ଟିକେ ଫିଟ୍ ହୁଏ। ଏକ୍ସେଲ୍ ନହେଲେ ଏଲ୍।
ଏଲ୍ ତ ଏଲ୍ ଅଛି।
ଏଲ୍ ଦେଖିଦେବା।
ମୁଁ ପାଉନି।
ଫାଇନାଲି ଡ୍ରେସ୍ ସିଲେକ୍ସନ୍ ହେଇଯାଇଛି। ଆଉ କେଉଁ ଡ୍ରେସ୍ ସିଲେକ୍ସନ୍ ହେଇଛି ସେଇଟା ଏବେ ଆପଣଙ୍କ ସସ୍ପେନ୍ସ ରହିବ। ଘରୁ ଗଲା ପରେ ଆପଣ ଦେଖିପାରିବେ ମୁଁ ଆଜି କେଉଁ ଡ୍ରେସ୍ ସିଲେକ୍ସନ୍ କରିଛି। ଆଉ ବିଶାଲ ଦେଖାଇ ମୋ ପାଖରେ ଆଜି ଟାଇମ୍ ନାହିଁ, କାରଣ ଆଜି ପୁରା ସେଡ୍ୟୁଲ୍ ବହୁତ ବିଜି ଅଛି। ତ ଆଉ କେଉଁଦିନ ପୁଣି ଆସିବା ବିଶାଲକୁ, ବିଶାଲ ବୁଲିବା ପାଇଁ। ଏବେ ଯେତିକି ମୁଁ ଆପଣଙ୍କୁ ଦେଖେଇବି ସେତିକି ଦେଖି ନିଅନ୍ତୁ।
ପଛପଟେ। ଗାଁର।
ସ୍ପାଇଡରମ୍ୟାନ୍ କାହା ପାଇଁ? ଚିଆଁ ସ୍ପାଇଡରମ୍ୟାନ୍ ଧରିବ। ଆରଥର ଡ୍ରେସ୍ ନେଇଥିଲୁ ପରା ଥରେ ଗୋଟେ ଥର ତା ପାଇଁ। ତାଙ୍କୁ ପଚାରିଲୁନି ଅଛନ୍ତି।
ଅଛି, ଚାଲିକି ଗାଡ଼ି ଦେଇଦେବି।
ହୁଁ। ଅଛି କି କି ପ୍ରକାର ସ୍ପାଇଡରମ୍ୟାନ୍?
ଏ ଗାଡ଼ି ଗୁଡ଼ା। ଗାଡ଼ି ଗୁଡ଼ା।
ସାଙ୍ଗମାନେ, କାହାକୁ ଯଦି ଦରକାର ସ୍ପାଇଡରମ୍ୟାନ୍, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଏଇଠୁ ପାର୍ସଲ୍ କରିଦେବି। ଆମେ ଏବେ କିଡ୍ ସେକ୍ସନ୍ ଅଛୁ ଆଉ ପିଲାମାନଙ୍କ ପାଇଁ ଖେଳଣା କିଣା ଚାଲିଛି। ସ୍ପାଇଡରମ୍ୟାନ୍ ଏଯାଏଁ ମିଳୁନି ଆମକୁ। ସ୍ପାଇଡରମ୍ୟାନ୍ ଚକ୍କରରେ ବହୁତ ବେଲୁନ୍, ସରି, କ'ଣ
ସ୍ପାଇଡରମ୍ୟାନ୍ ବ୍ୟାଟ୍ ନଥିବ କି ଅଛି ୟାର?
Spiderman bat, Batman Diwali ପାଇଁ ଗନ୍।
Batman.
ଏବେ ଆମେ ବିଲ୍ କାଉଣ୍ଟରରେ ୱେଟ୍ କରୁଛୁ, ବିଲ୍ ପେମେଣ୍ଟ କରି ବାହାରିବୁ। ଅଲରେଡ଼ି 5:30 ହେଇସାରିଲାଣି।
ସେ ସେଥିପାଇଁ ଜାମ୍ ନାହିଁ।
ଧନତେରସ ଆଉ ଦିପାବଳୀ ପାଇଁ ସନ୍ଧ୍ୟା ଟାଇମ୍ ବି ମାର୍କେଟ ପୁରା ଗହଳି ଅଛି। ବିଲ୍ ପୁରା ଲମ୍ବା ଲାଇନ୍ ଲାଗିଛି।
ହଁ।
ଫାଇନାଲି ବିଲ୍ କାଉଣ୍ଟରରେ ବିଲ୍ ପେମେଣ୍ଟ କରି ଆମେ ବାହାରି ଆସିସାରିଛୁ। ଏବେ ଯିବୁ ଆମେ ଆଜି ଆଉ ଗୋଟେ ନୂଆ ଜାଗାକୁ। ଆଉ
ସେ ତାକୁ ଡାକିଲା ସୌମ୍ୟ, ମୁଁ କହିଲି ମୋତେ କିଏ ଡାକୁଛି? ମନେ ହେଲା ସେ ତାକୁ ଆକୁ ଡାକୁଛି। ମୁଁ ତାକୁ ପଚାରିଲି, क्या नाम है तुम्हारा? ତିନିଟା ଇଣ୍ଡିଆନ ଅଛି ଜସୁଆ।
नाम पे कंफ्यूज।
ଚାଲ।
चलो अब जाते हैं और एक नया जगह।
ମୁଇଁ ବି ଯିବି ମୁଇଁ ବି ଯିବି। ଏଇଠି ପକେଇ କ୍ୟାରି ବ୍ୟାଗ ନାହିଁ ଆଉ।
टी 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 टी, रह जा रह जा रह जा।
ଏପଟେ କୁଆଡ଼େ ପକେଇବି? ମୁଁ ଏଇପଟେ ଯିବି ବୋଲି ମୁଁ କହିଲି ଏପଟେ ରାସ୍ତା ଯିବି।
वाओ वाओ,
ରାଇଟ୍ ପଟେ ରବେ, ମୁଁ କହିଲି ଏପଟେ ରାସ୍ତା ଅଛି, ପଛକୁ ଦେଖ, ପଛକୁ ଭିଡ଼ିଓ କରୁ, ପଛକୁ ଦେଖ। ମୁଁ ଭାବିଲି ଏଇପଟେ ପଶିଲି, ସେପଟେ ପଳେଇବି, ସେ ଗେଟ୍ ପାଖରେ ବାହାରି ଯିବା ବୋଲି।
गलती से मिस्टेक।
ଗଲତି ସେ ମିଷ୍ଟେକ୍ କ'ଣ? ଏବେ ନ ହେଇଥିଲେ ଆହୁରି ଲେଟ୍ ହେଇଥାନ୍ତା।
ଦେଖନ୍ତୁ ଟ୍ରାଫିକ ପୁରା ଜାମ୍। ଧନତେରସ ଆଉ ଦିପାବଳୀ ପାଇଁ ଟ୍ରାଫିକ ପୁରା ଜାମ୍ ଅଛି।
ହଉ ସାର୍। କୋଉଠି ବେ? ହଁ, ମୁଁ ଏପଟେ କେତେବେଳେ ଆସିନି।
ହଁ ହଁ, ମୁଁ ଥରେ ଯାଇଥିଲି। ଚାଲ, ଠିକ ରାସ୍ତା ଚାଲୁଛି, ଠିକ ଚାଲ, ଆଗକୁ ଆଗକୁ ଚାଲ।
କୋଉ ପଟେ କହ ବେ? ମୋ ବସ୍ ଟାଇମ୍ ହେଇଯିବ।
10:30 ବା, ଏ 10 ବଜେ ବା।
ଇଏ ଆଉ କ'ଣ, ରଘୁନାଥରେ ଥୋଡ଼ି ଯାଉଛି? ରଘୁନାଥ ଡେଲି ଯାଉନି ଏବେ।
ଆଉ କାହିଁ ଯାଉଛୁ?
ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି।
ଆଉ କେତେଟା ଗଭର୍ଣ୍ଣମେଣ୍ଟ ବସ୍?
ଗଭର୍ଣ୍ଣମେଣ୍ଟ ବସ୍ 8:30ରେ ଛାଡ଼ିବ।
ଆଚ୍ଛା, ଆମ ବସ୍ 6:30, ଭଲ, ତମ 8:30।
8:30 ଠିକ୍। ମୁଁ ଆଉ 2ଟା।
ପ୍ୟାକିଂ ସାରି ଦେଇଛୁ ପରା?
ହଁ, ପ୍ୟାକିଂ ସାରିନି, ଜିନିଷ ଥୋଇଛି।
ପ୍ୟାକିଂ ସାରି ଦେଇଛୁ ପରା? ହଁ, ଏ ଭିତରୁ, ଏ ଭିତରୁ, ଏ ଭିତରୁ, ଏ ଭିତରୁ।
ଗଲେ ପୁଣି ଆହୁରି ଉପରେ ଡ୍ରେସ୍ ଶୁଖୁଛି। ଏଇ ଭିତରକୁ।
ମୁଁ ଆଇଥିଲି ନା ଲାଷ୍ଟ ଟାଇମ୍, ବାପାର ମୋର ଆଇଥିଲୁ। ବାପା କି ମୋ ମହାନ୍ତି, ମୁଁ କିଏ ଆଇଥିଲୁ ଗୋଟେ।
ଆଚ୍ଛା। ଆଚ୍ଛା।
ଗେସ୍ କରନ୍ତୁ ଆମେ ଆଜି କୋଉ ଜାଗା ଆସିଛୁ।
ଏତେ ବେଶୀ ଜୋରିଆ କାହିଁକି କହୁଛୁ? ସେ ଡରିଯିବେ।
ସନ୍ଧ୍ୟା ହେଇସାରିଲାଣି,
ନା ନା, ହେଇନି, ଠିକ ଅଛି। କୁଆଡ଼େ ଯିବା? ଦେଖାଯାଉନି। ଆଚ୍ଛା, ଲାଇଟ୍ ଲଗେଇନି, ଦେଖା କେମିତି ଯିବ ଭାଇ? ଏ ଭିତରକୁ ଆଉ ନେଇପାରିବିନି।
ଲାଇଟ୍ ଲାଗିବ। ହଁ, ଏଇଠି କୋଉଠି ରଖିଦେ।
ଏଇଠି ରଖିଦେବା। ଚଲେଇବ। ଆଡ଼କୁ ଦେଖ, ଏବେ ମାସେ ତଳେ କଥା ହେଇଥିଲୁ ଆମେ ଇଏ ପାଇଁ।
ହୁଁ, ଏବେ ଲାଇଟ୍ କ'ଣ ଜମା ଲଗେଇନାହାନ୍ତି ରେ?
ସେୟା ପା। ନାଇଁ, ଏତେ ଗହଳି, ଲାଇନ୍ ନାହିଁ, ଲାଇନ୍ ନାହିଁ ସତରେ।
ହଁ, ବଚତ କରୁଛନ୍ତି ନା କ'ଣ?
ଏଇଠି ବା, ଏପଟେ, ଏଇଠି ସିଧା। ତାର ତ ଭରା ଗହଳି ଅଛି ତାର। ହଁ, ତାର ତ ଭରା ଗହଳି ଅଛି।
ଦେଖନ୍ତୁ। ଫଟାକା ଷ୍ଟୋର, ବହୁତ ସାରା ଷ୍ଟଲ୍ ପଡ଼ିଛି ଏଠି ଆଉ ପୁରା ଭିଡ଼ ବି ଜମାଦାର ଅଛି। Stall number 22। Light ବୋଧେ ପ୍ରୋବ୍ଲେମ୍ ଅଛି ନା ବିଜୁଳି ସେଭ୍ କରୁଛନ୍ତି, ଆମେ ଜାଣିପାରୁନୁ।
ଏଇ ତୁ ଏଠି ଏତେ ଲୋକ ଅଛନ୍ତି, ବନ୍ଦ କର। ଏଇଠି ଏତେ ଲୋକ ଅଛନ୍ତି, ବନ୍ଦ କର।
ଅନାୟା ଫାୟାର ସପ୍, ଫଟାକା ଦୋକାନ।
ଏଇଟା ବନ୍ଦ କର। ଲାଇଟ୍ ନାହିଁ, କଣ କରିବୁ?
ଅନାୟା ଫାୟାର ସପ୍, ଫଟାକା ଦୋକାନ, ଷ୍ଟଲ୍ ନମ୍ବର 18। ଲାଇଟ୍ ଥାନ୍ତା ତ ଭ୍ୟୁଟା ଭଲ ମସ୍ତ ଆଇଥାନ୍ତା। ୱିଥାଉଟ୍ ଲାଇଟ୍
କଣ ହଉନି ବା? ନା, ଲାଇନ୍। ଆରେ ମୋ ବାଡ଼େଇ ମୋ ମୋବାଇଲ ପକେଇଲା ବେଳକୁ।
ସରି ଭାଇ, ସରି ଭାଇ, ମତେ ଲାଗିଲା ତ କିଛି ଦୁର୍ଘଟଣା ହେଇଯାଏ। ଆଉ
ଦେଖ, ଏଇଠି, ସେଇଠି, ସେଇଠି, ପୁରା ଗୋଟେ ଲାଇନରେ ପାଇବୁ ପାଞ୍ଚଟା ଦୋକାନ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଲାଇଟ୍ ଦେଇଦେଉଛି।
ଏଇଠୁ ସେ ଯାଏଁ ଯା।
ସବୁ ବାଣ ଷ୍ଟୋରରେ ପାଣି ଆଉ ବାଲି ରଖାହେଇଛି, ଯେଉଁଟାକି ସେଫ୍ଟି ପାଇଁ ନିହାତି ଜରୁରୀ।
କଣ କହ?
ତ ଆପଣ ଗେସ୍ କରିଥାନ୍ତି, ଏଠି ପୁରା ସେଫ୍ଟିର ଫୁଲ୍ ପାଳନ ହେଉଛି। ଆଉ ଭିଡ଼ ବି ତ ବହୁତ ଅଛି ଲାଇଟ୍ ନଥିଲେ ବି। ଆଉ ସବୁ ଦୋକାନ ଆଗରେ ଗୋଟେ ଗୋଟେ ଦେଖିପାରିବେ ପାଣି ବାଲ୍ଟି, ଆମର ବାଲି ରଖାହେଇଛି, ଯେଉଁଟାକି ନିହାତି ଦରକାର, କାରଣ କେହି କିଛି କହିହେବେନି, କେତେବେଳେ ବି କିଛି ଦୁର୍ଘଟଣା ହେଇପାରେ। ତ ସାଙ୍ଗମାନେ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଫଟା ଷ୍ଟୋରଟି ଟାଉନରୁ ବହୁତ ଭିତରକୁ ଅଛି। ପ୍ରତିବର୍ଷ ଏଠି ହିଁ ଏଇ ସପ୍ ଖୋଲାଯାଇଥାଏ। ତ ଫାଇନାଲି ଆମେ ଆସିଥିଲୁ ଫଟା କିଣିବା ପାଇଁ।
ଆଉ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ସେଥିଲାଗି ଟିକେ ଲାଇଟ୍କୁ ୱେଟ୍ କରିଛୁ। ଲାଇଟ୍ ନଥିଲେ ବି ବହୁତ ଭିଡ଼ ଅଛି। ଆପଣ ଦେଖିବେ ସବୁ ଦୋକାନ ଫ୍ରଣ୍ଟରେ ବାନି ଆଉ ବାଲିର ସିଷ୍ଟମ୍ କରାଯାଇଛି। ଶ୍ରୀରାମ ଫଟାକା ଷ୍ଟୋର, ଷ୍ଟଲ୍ ନମ୍ବର 11। ଲାଇଟ୍ର ଜବରଦସ୍ତ ବନ୍ଦୋବସ୍ତ କରାଯାଇଛି, କିନ୍ତୁ କିଛି ଗୋଟେ ଇସ୍ୟୁ ଅଛି ବୋଧେ, ଲାଇଟ୍ ଏଯାଏଁ ଆସିପାରୁନି। Free fire sorry, Shri Fataka store. Samir, AK-47 है, वो भी है।
हाँ। हाँ, वो भी है।
शॉर्ट दिखा कुछ।
शॉर्ट सब ना दिखाऊंगा आराम से मैं।
और ये जो वो वाला, वो क्या नाम है उसका?
मैं तो घर ही चला रहा था, इधर पता पूछे हो, मुझे कॉल करके नहीं बोले।
हैं सर, मेरे को क्या मालूम, सागर सर को वो मालूम होगा सर।
नहीं नहीं, मैं घर ही चला जाऊंगा।
हम आके पहुंच गए हैं अन्नाया, क्या नाम है आपका?
अरे सुना तो आपने,
अनन्या फायर शॉप।
उसका जो ओनर है समीर अहमद।
सुना तो आपने।
लाइट के प्रॉब्लम है थोड़ा, कुछ बोलेंगे फटाका स्टोर के बारे में?
बस आप सबसे निवेदन है, आइए, सब ब्रांडेड।
स्टॉल नंबर 18।
स्टॉल नंबर 18 है और जो भी ये है आइटम सब ब्रांडेड है। कोक है आपका, सनराइज है, वेडविल है।
ये क्या बम स्टाइलिश, मतलब कलर निकलेगा।
हाँ, ये कलर फ्लैश है, कलर कलर निकलेगा।
इसमें कितना आता है? एक ही रहता है ना? तो क्या बोलते हैं, पैराशूट ऊपर लेके जाएगा सबको। दीजिए वो वाला।
लीजिए। एक पैराशूट एक देना तो।
इसका प्राइस कैसा है? इसका प्राइस है
मेरा नहीं होगा तो मेरे से आके फिर मेरे से रेट लेना।
हो गया भैया। हो गया।
और क्या क्या निकाले थे है ना?
फाइनाली।
କିନ୍ତୁ ଏବେ କହିହେବନି, ବାଣ ଫୁଟିଲେ ଜାଣିବୁ। ପଇସାଟା ନେଲେ ହେଲାନି।
ବାଣ କିଣା ସରିଯାଇଛି ଆମର, ଆଉ ଟାଇମ୍ ବି 6:30 ହେଇସାରିଲାଣି।
ଚାଲ ଚାଲ ଯିବୁ, ଇଆଡ଼େ ଚାଲ।
ଆଉ ବର୍ତ୍ତମାନ ଘରକୁ ଫେରିବା।
ନାଇଁ, କାହିଁ ଫେରିବୁ, ଯାନି ବହିଯାଉଛି।
ସସ୍ପେନ୍ସ ରହିଲା ଆମେ ସପିଂ ଆଜି କ'ଣ କ'ଣ କରିଥିଲୁ। ତ ବାଣ ତ ଆପଣ ଜାଣିସାରିଲେ, ଆଉ କେଉଁ ଡ୍ରେସ୍ କିଣା ହେଇଛି ସେଇଟା ସସ୍ପେନ୍ସ ରଖନ୍ତୁ।
ରିଲି।
ଏଠି ସବୁବେଳେ ଚେକିଂ ପଡ଼ିଥାଏ, କିନ୍ତୁ ଆଜି ଚେକିଂ ନାହିଁ।
ସବୁବେଳେ ନା ଆଉ କଣ 24 ଘଣ୍ଟା।
ଆଉ ଏନି ଟାଇମ୍ ତ ଆଉ ଯେବେ ଦେଖୁ ଚେକିଂ, ଯେବେ ଦେଖୁ ଚେକିଂ। କାଲି ଥିଲା ଚେକିଂ।
ଏଇଠି ଚେକିଂ ଟାଇମ୍ ହେଉଛି ଇଭିନିଂ 6ରୁ 8ଟା ଭିତରେ।
ଭାଇ ହାଉଲେ।
ଶୁଣୁ, ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ ଯେକୌଣସି ସମୟରେ ଗୋଟିଏ ଥର 15 ମିନିଟ୍ ପାଇଁ।
ହଁ ହଁ, 15 ମିନିଟ୍ ପାଇଁ ଲୋକ ଦେଖି
ହଁ, ତାଙ୍କର ନା ନା, ତାଙ୍କର ଇନକମ୍ ହେଇଯିବ ସେତିକି ପାଇଁ, ବାସ୍।
ଇନକମ୍ ହେଇଯିବ। ବାସ୍ ବାସ୍। ଆମେ କାଲି ଗୋଟେ ଗ୍ୟାସ୍ ବାଲା ଅଟକେଇ ଦେଇଥିଲା, ସେ ଗ୍ୟାସ୍ ଅଛି ପଛେ ଗୋଟେ।
ନାଇଁ, ଏବେ ମାସେ ତଳେ ଦେଖିଥିଲି, ଆକୁ ଅଟକେଇ ଦେଇଥିଲା ଯୋଉ ଲିପୁକୁ, ପର୍ସନାଲ ଲୋନ୍ ବାଲା,
ହଁ, ଆଚ୍ଛା ଆଚ୍ଛା,
ବିନା ହେଲମେଟ୍ ଯାଉଥିଲା। ମୁଁ କହିଲି ଭଲ ହେଇଛି ତାକୁ। ମୁଁ କହିଲି ଏମିତି ଫାଇନ୍ ଲଗା ଯେମିତି ସିଏ ନିଜେ ଗୋଟେ ଲୋନ୍ ନେଇକି ସୁଝିବ।
ଲୋନ୍ ସୁଝିବ।
କହିଲା ସମସ୍ତଙ୍କ ପାଖରେ ଲୋନ୍ ଲୋନ୍ କହି କହି ସମସ୍ତଙ୍କ ଲାଇଫ୍ ବର୍ବାଦ କରିଦଉଛି, साला उसका भी लाइफ बर्बाद कर दो, उसको भी ऐसा हालत करो जैसे वो खुद लोन लेके सुधरेगा। साला ମୁଁ ନିଜେ 8,000 ଦେଇଛି, ମୁଁ ଚାହୁଁଥିଲି ତାର 80,000 ହେଇଯାଉ। ସେ ପୁଣି ସଜ ସଜ କେଦାରନାଥ ବୁଲିକି ଆଇଥିଲା, ପାଖରେ ପଇସା ନଥିବ।
ବାह। ଏବେ ଆମେ ପହଞ୍ଚୁ ମିଠା ଦୋକାନରେ। ଦିପାବଳୀ ପାଇଁ କିଛି ମିଠା କିଣା ହବ। କୋଉ ମିଠା ନେବୁ? ପେଡ଼ା।
ସେ ଯୋଉ ଇଏ ବାଲା ନେଇଯିବି।
କ'ଣ?
ଯୋଉ ପ୍ୟାକେଟ୍ ଅଛି, ମିକ୍ସ କରିକି।
ଆଉ
ମିକ୍ସରେ ଯାଉଛି ନା ଚାରିଟା। ସେଇ ଯୋଉ କ'ଣ କହିଲୁ, ପେଡ଼ା, ମିଠେଇ ଆଉ ମୁଁ ପୁରା ମିକ୍ସ ନେଇଗଲା।
ବେଟର, ମିକ୍ସ ନେଲେ ବେଟର।
ସବୁ ମିକ୍ସ।
ରେଟ୍ ତ ସବୁ ସେମ୍ ଥାଏ, ରେଟ୍ ତ ସବୁ ସେମିତି ହିଁ ଥିବ। ଗୌରବ ସୁଇଟ୍ସ କ'ଣ ଏଇଟା? ଛୋଲେ ଭଟୁରେ ରେଟ୍ 40। ଭାଇ, ଆମ ଆଡ଼େ ଟିକେ ଅନ।
7ଟା ହେଇଗଲା ରେ।
ଭାଇ, ଟିକେ ଆମ ଆଡ଼େ ଦେଖ।
ମତେ
ନାଇଁ, କ'ଣ କହୁଛୁ?
ବାଟିବେ।
ଗୋପାଳ। ହଁ, ତମ ନାଁଟା କ'ଣ କହିଦିଅନ୍ତୁ।
ଭାଇ, ତୁ ବନ୍ଦ କର ପ୍ଲିଜ୍, ମତେ ସପିଂ କରିବାକୁ ଶୁଣ ଶୁଣ।
କ'ଣ ଦେବି କୁହ?
ମତେ ମିକ୍ସର ଦରକାର, ହାଫ୍ ହାଫ୍ କେତେ? ହାଫ୍ ହାଫ୍ ଦୁଇଟା ଦରକାର।
ମାନେ କେତେ ପକେଟ, କେତେ ପକେଟ?
ହାଫ୍ ହାଫ୍ ଦୁଇଟା।
ହାଫ୍ ହାଫ୍ ଦୁଇଟା। କୋଉ କୋଉ ମିଠା ମିକ୍ସ କରିବ?
ତ କ'ଣ
ଏଇଟା 16, ଏଇ ଉପରଟା ଯାହା ଲାଇନ୍ ଅଛି 440।
440।
ହେଲା। ସେକେଣ୍ଡ ଲାଇନ୍ ତିନିଟା 440, ଏଇଟା 1000 ଟଙ୍କା ହେଲା।
ଇଏ 1000 କିଲୋ 1000 ଏଇଟା କ'ଣ? ଆଚ୍ଛା, ପକ୍କା।
ଏଇ ଲାଇନ୍ ଅଛି 440।
440।
440।
ଆଚ୍ଛା, ଲାଷ୍ଟ ବି 240।
ତାପରେ ଏପଟା ଉପରଟା 340।
340।
ଇଏ ବି 340, ଇଏ ବି 340।
ସବୁ 340 ଆଉ।
ହଁ, ଇଏ ସବୁ 340।
ଆଚ୍ଛା।
ଆଉ ଦୁଇଟା 500 ସେଇଟା।
ଏଇଗୁଡ଼ା 500।
ହଁ, ସେଇଟା।
ଆଚ୍ଛା।
ଏଇଟା 500, ମୋତିଚୁର ଅଛି 240, ଇଏ ଅଛି 400।
A few moments later.
Finally ମୁଁ ଦିପାବଳୀ ସପିଂ ସାରି ଘରକୁ ଫେରି ସାରିଛି। ତ ଆପଣଙ୍କୁ ଦେଖେଇଥିଲି, ମୁଁ ବାଣ ଦୋକାନ ଯାଇଥିଲି, ମୁଁ ବିଶାଲ ମାର୍ଟ ଯାଇଥିଲି, ଆଉ କେଉଁ କେଉଁ ବାଣ ଆଣିଛି ମୁଁ, ସେଗୁଡ଼ା ମୁଁ ଆପଣଙ୍କୁ ଏବେ ତ ଦେଖେଇବିନି, ଦିପାବଳୀ ଦିନ ହିଁ ଦେଖେଇବି। ତ ସାଙ୍ଗମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବେ ଆମ ଘରେ କେଉଁ ବାଣ ଫୁଟିଛି। ଆଉ ମୋ ଆଈ ଆଉ କାଜଲ ମୋତେ ଆଟାକ୍ ପରେ ଆଟାକ୍ କରିସାରିଛନ୍ତି। ଆଉ ଡ୍ରେସ୍ ବି କ'ଣ ଆଣିଛି ସେଇଟା ସସ୍ପେନ୍ସ ରଖନ୍ତୁ, ସେଇଟା ଦିପାବଳୀ ଦିନ ହିଁ ଦେଖିବେ ମୁଁ କେଉଁ ଡ୍ରେସ୍ ଆଣିଛି। ତ ଏହା ଥିଲା ଆଜିର ପୁରା ଭିଡ଼ିଓ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଆଟାକ୍ କରି ଚାଲିଛନ୍ତି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ତ ଆମ ଘରେ ଦିପାବଳୀ ଷ୍ଟାର୍ଟ ହେଇସାରିଲାଣି। ତ ଟାଟା, ବାଏ ବାଏ।